ବର୍ତ୍ତମାନ ପିଲାମାନେ, ଆଡ଼ମିସନ୍ ସମ୍ପର୍କୀୟ ବହୁତ ଗୁଡ଼ିଏ ଡାଉଟ୍ ଥିବ ତୁମ ଉପରେ। ଦେଖ ପିଲାମାନେ, ଏଇ ଯେଉଁ ଲାଷ୍ଟ ଡେଟ୍ ଗଲା, ଏଇ ଯେଉଁ ଲାଷ୍ଟ ଡେଟ୍ 4 ତାରିଖ ଗଲା, ଏଇ 4 ତାରିଖ ଲାଷ୍ଟ ଡେଟ୍ ଗଲା ପରେ ଆଜି ହେଉଛି 5 ତାରିଖ। ତେଣୁ ଏବେ କ'ଣ କରିବା? ମନରେ ପ୍ରଶ୍ନ ଉଠୁଥିବ, ବର୍ତ୍ତମାନ କ'ଣ କରିବା, ଆଡ଼ମିସନ୍ କେମିତି କେମିତି ହେବ? ମୁଁ ତୁମକୁ ବାରମ୍ବାର ଅପଡ଼େଟ୍ କରାଉଥିବି ପିଲାମାନେ। ତେଣୁ ଏଇ ମାଇ ସ୍କେଚେସ୍ କ୍ଲାସ୍ ସହିତ ଯୋଡ଼ି ଯାଉଥିବ। ଦେଖ ପିଲାମାନେ, publication of first selection merit, ଏ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ବାହାରିବ 9 ସେପ୍ଟେମ୍ବରରେ। ତ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ 9 ସେପ୍ଟେମ୍ବରରେ ଆମେ କ'ଣ କରିବା? 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ଫିସ୍ ଡିପୋଜିଟ୍ ହେବ, ଅନଲାଇନ୍ ଡିପୋଜିଟ୍ ହେବ ଫିସ୍, ଆଡ଼ମିସନ୍ ଫିସ୍। ମୁଁ ତୁମକୁ କହିଦେବି ଆଡ଼ମିସନ୍ ଫିସ୍ କେମିତି କେମିତି ଡିପୋଜିଟ୍ କରିବା। ତେଣୁ ଆଡ଼ମିସନ୍ ଫିସ୍ ଡିପୋଜିଟ୍ ହେବ। ଡିପୋଜିଟ୍ ହେଇସାରିଲା ପରେ ଏଇ ଯେଉଁ 11 ତାରିଖ ଲେଖା ହେଇଛି, ଏଇଟା 11 ତାରିଖ ନୁହଁ, ଏଇଟା ଚେଞ୍ଜ ହେଇଛି। ଯେଉଁ ଆଡ଼ମିସନ୍, ଯେଉଁ କଲେଜରେ ଯାଇକି ଆଡ଼ମିସନ୍ କରିବ, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 9 ତାରିଖ ବାହାରି ପଡ଼ିବ। ତାପରେ ତ ଫିସ୍ ଡିପୋଜିଟ୍ କରିଦେବ। ଫିସ୍ ଡିପୋଜିଟ୍ ପରେ ଯେଉଁ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ନେବ, ଯେଉଁ କଲେଜରେ ହେଇଥିବ, ସେଇ କଲେଜରେ ଯାଇକି ଆଡ଼ମିସନ୍ ନେବ। କେବେ? 11 ତାରିଖ ଥିଲା, ଏବେ ଚେଞ୍ଜ ହେଇଛି, 13 ତାରିଖ ହେଇଯାଇଛି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଏଇ ଭିତରେ ତୁମକୁ ଆଡ଼ମିସନ୍ କରିବାର ଅଛି ସେଇ କଲେଜରେ, ଯେଉଁ କଲେଜରେ ତୁମକୁ ହେବାର ଅଛି। କମ୍ପଲସରିଲି ଆଡ଼ମିସନ୍ କରିବ। ଦେଖ, ଯେଉଁ କଲେଜରେ ବି ହେଉ ଆଡ଼ମିସନ୍ କରିବ, କାହିଁକିନା ଆଡ଼ମିସନ୍ କଲା ପରେ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ଠିକ୍ ଅଛି, ମୁଁ ତୁମକୁ କହିଦେଉଛି କେମିତି କେମିତି ଅନଲାଇନ୍ରେ ଡିପୋଜିଟ୍ କରିପାରିବ। ଠିକ୍ ଅଛି ପିଲାମାନେ, ଏଇ 10 ନମ୍ବର ପଏଣ୍ଟକୁ ଦେଖ। 10 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି? Online payment is compulsory, ମାନେ କୌଣସି ଅଫଲାଇନ୍ ପେମେଣ୍ଟ ହୁଏ ନାହିଁ, କାହାକୁ ହାତରେ ପଇସା ଦେଇକି ହୁଏ ନାହିଁ, ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼େ। ଅନଲାଇନ୍ ପେମେଣ୍ଟ କେମିତି କରିବ ନା, it is compulsory, ଯେଉଁଟାକି CA ଫର୍ମ ଯେମିତି ଡିପୋଜିଟ୍ କରିଥିଲ ଆଡ଼ମିସନ୍ ଫିସ୍ଟା, ଆଡ଼ମିସନ୍ ଫିସ୍ କିମ୍ବା CA ଫର୍ମ ସବୁଗୁଡ଼ିକର ପଇସାଟା, CA ଫର୍ମ ତ ପଇସା ଡିପୋଜିଟ୍ କରିଦେଇଛ, ଆଡ଼ମିସନ୍ ଫିସ୍ଟା ଡିପୋଜିଟ୍ କରିବ ଅନଲାଇନ୍ ଗେଟୱେ ଷ୍ଟେଟ୍ ବ୍ୟାଙ୍କ ନହେଲେ ୟୁକୋ ବ୍ୟାଙ୍କ। ଠିକ୍ ଅଛି, ତେଣୁ ଗେଟୱେ, ଷ୍ଟେଟ୍ ବ୍ୟାଙ୍କ ଗେଟୱେ କି ୟୁକୋ ବ୍ୟାଙ୍କ ଗେଟୱେରେ ତୁମେମାନେ କ'ଣ ଆଡ଼ମିସନ୍ କରିବ। ଆଉ students can also opt for the e challan facility. ଦେଖ ପିଲାମାନେ, ତୁମେ ଯେଉଁଠି ଆଡ଼ମିସନ୍ କରିଥିଲ ଅନଲାଇନ୍, ସେଇଠି ପଇସା ଯାଇକି ଡିପୋଜିଟ୍ କରିବ। ପଇସା ଅନଲାଇନ୍ ସେ ପଇସା କାଟି ନେବେ, ତ ଅନଲାଇନ୍ ଡିପୋଜିଟ୍ ହେବ। ଏବଂ ଷ୍ଟୁଡେଣ୍ଟସ୍ ମାନେ ଯଦି ଅନଲାଇନ୍ ତାଙ୍କର ATM ନାହିଁ, କିଛି ନାହିଁ, ତେଣୁ ଗେଟୱେ ବି ଇଣ୍ଟରନେଟ୍ ବ୍ୟାଙ୍କିଂ ନାହିଁ, ସେମାନେ କ'ଣ କରିବେ? ସେ କମ୍ପ୍ୟୁଟର ଦୋକାନୀ କହିବେ ଇ ଚାଲାଣ ଦେବା ପାଇଁ। ଇ ଚାଲାଣ ମାନେ କ'ଣ? ଗୋଟେ ଚାଲାଣ ପ୍ରିଣ୍ଟ ଆଉଟ୍ ଗୋଟେ ଦିଆଯିବ। ସେ ପ୍ରିଣ୍ଟ ଆଉଟ୍ରେ ଲେଖା ହେଇଥିବ ଏତିକି ପଇସା ଡିପୋଜିଟ୍ କରିବା ପାଇଁ। ସେ ଚାଲାଣଟା ନେଇ ଆଉ ପଇସାଟା ନେଇ ବ୍ୟାଙ୍କକୁ ଯିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ୟୁକୋ ବ୍ୟାଙ୍କରେ ତୁମେ କ'ଣ କରିବ ନା, ଚାଲାଣଟା ଡିପୋଜିଟ୍ କଲେ ତୁମର ପଇସା କଟିଯିବ। ଠିକ୍ ଅଛି, ତେଣୁ ପଇସାଟା ଡିପୋଜିଟ୍ ହେଇଯିବ। ତେଣୁ CA fees, admission fees ତୁମେ ଡିପୋଜିଟ୍ କରିପାରିବ। No offline payment of will be available. ଯଦି ପେମେଣ୍ଟରେ କୌଣସି ପଇସା ଫସିଯାଏ କି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ କ'ଣ କରିବ ନା, ଏନି ପ୍ରୋବ୍ଲେମ୍, କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ online payment please send queries, ମାନେ କୌଣସି ପ୍ରଶ୍ନ ତୁମେ ଏଇ ଯେଉଁ epay.sams@gmail.com, ଏଇଠିକୁ ତୁମେ ମେଲ୍ କରିକି ତୁମେ ଜାଣିପାରିବ ଏବଂ ସେମାନେ ଆନ୍ସର୍ ଦେଇପାରିବେ। ଠିକ୍ ଅଛି ପିଲାମାନେ, ତେଣୁ ବାଏ ବାଏ। ତେଣୁ କୌଣସି ବି ପ୍ରଶ୍ନ ଅଛି, ତୁମେ ଏଇ ଭିଡ଼ିଓରେ କମେଣ୍ଟ ମାରିକିରି କହିବ। ଏ କମେଣ୍ଟ ଦ୍ୱାରା ମୋତେ କହିବ କୌଣସି ପ୍ରଶ୍ନ ଅଛି ଯଦି, କେମିତି ଲାଗିଲା ଭିଡ଼ିଓଟି କହିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ କି ତା ପରବର୍ତ୍ତୀ ମାନେ ଆଡ଼ମିସନ୍ ବର୍ତ୍ତମାନ ତ ବନ୍ଦ ହେଇଯାଇଛି ଆପ୍ଲାଏ କରିବା, ବର୍ତ୍ତମାନ ଆଡ଼ମିସନ୍ର ନେକ୍ସଟ ସ୍ୱରୂପ କ'ଣ ସେମାନେ ଜାଣିପାରିବେ, ଅନଲାଇନ୍ ପେମେଣ୍ଟ କେମିତି କରିବା ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.